ବମିଖାଲ ବ୍ରିଜ୍କୁ ନେଇ ରାଜନୀତି, ରିପୋର୍ଟ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଭୁବନେଶ୍ୱର ବମିଖାଲ ଫ୍ଲାଏ ଓଭରବ୍ରିଜ୍ ଭୁଶୁଡ଼ିବା ମାମଲାରେ 3 ଜଣ ଇଞ୍ଜିନିୟରଙ୍କୁ ଦୋଷୀ ସାବ୍ୟସ୍ତ କରିବା ଓ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ସମ୍ପର୍କିତ ରିପୋର୍ଟକୁ ନେଇ ଏବେ ରାଜନୀତି ଜୋର ଧରିଛି। ପୂର୍ତ୍ତ ସଚିବଙ୍କ ରିପୋର୍ଟ ପରେ ଏବେ ମୁହଁ ଖୋଲିଛନ୍ତି ବିରୋଧୀ। ଫ୍ଲାଏଓଭର ଭୁଶୁଡ଼ି ସାଧାରଣ ଲୋକ ମୃତାହତ ହୋଇଥିବାରୁ ଏହା ସାଧାରଣ ପୋଲ ଭୁଶୁଡ଼ିବା ଘଟଣା ଭାବେ ବିବେଚନା କରିବା ଭୁଲ ବୋଲି ବିଜେପି କହିଛି। ଏ ରିପୋର୍ଟ ଏକ ଘଣ୍ଟଘୋଡ଼ା ରିପୋର୍ଟ ବୋଲି ସେମାନେ ଅଭିଯୋଗ କରିଛନ୍ତି। କୋଲକାତାରେ ପୋଲ ଭୁଶୁଡ଼ିବା ପରେ ସମ୍ପୃକ୍ତ ଠିକାଦାର ଓ ଅଫିସରଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ ହୋଇ ତଦନ୍ତ ହୋଇଥିବା ବେଳେ ଓଡ଼ିଶା ସରକାର କୋହଳ ମନୋଭାବ ପୋଷଣ କରୁଛନ୍ତି। ଏପରିକି ଜିରା ବ୍ରିଜ୍ର ଆସାମୀମାନେ ଜାମିନରେ ଯିବା ଘଟଣାକୁ ମଧ୍ୟ ବିରୋଧୀ ସମାଲୋଚନା କରିଛନ୍ତି। ତେଣୁ ଏ ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି।
ଏ ସମସ୍ତ କଥାକୁ ଅନୁସନ୍ଧାନ କରିବା ପାଇଁ ସରକାର ଯେହେତୁ ନିଜେ ପାପରେ ଭାଗିଦାର, ନିଜେ ଷଡ଼ଯନ୍ତ୍ରରେ ଭାଗିଦାର, ସିଏ ତାଙ୍କରି ଏଜେନ୍ସି ଲଗେଇକିରି ଯେଉଁ ଇନକ୍ୱାରି କରୁଛନ୍ତି, ସେ ଇନକ୍ୱାରିର ସୁଫଳ ମିଳିବ ନାହିଁ। ତ ଜୁଡ଼ିସିଆରୀ ଇନକ୍ୱାରି ନିଶ୍ଚିତ ଭାବରେ ହେବା ଦରକାର, ଯାହାଫଳରେ ଦୋଷୀକୁ ଦଣ୍ଡ ମିଳିପାରିବ ଏବଂ ଜନସାଧାରଣ ଆଶ୍ୱସ୍ତ ପାଇବେ ଯେ କମ୍ ସେ କମ୍ ବ୍ରିଜରେ ଗଲେ ମୃତ୍ୟୁ ହେବ ନାହିଁ, ବ୍ରିଜ ଆମ ପାଇଁ ସୁରକ୍ଷିତ।
ଆପଣ ଜାଣିଥିବେ, ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ଡିପାର୍ଟମେଣ୍ଟ। ଯଦି ମାନେ PWD ହେଉ, ଇରିଗେସନ୍ ହେଉ, ଯଦି କୌଣସି ଅସୁବିଧା ହେବ, ଘଣ୍ଟ ଘୋଡ଼ିବା ପାଇଁ ଉଦ୍ୟମ କରନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ଫସିବେ। ଏମାନେ ସେ ବଳି ଦିଆଗଲା କାହାକୁ? ଠିକାଦାରକୁ ଦିଆଗଲା, ଜେଇମାନଙ୍କୁ ଦିଆଗଲା, ଏଇମାନଙ୍କୁ ଦିଆଗଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ଇସ୍ତଫା ଦିଅନ୍ତି, ଜାଣିଥାନ୍ତୁ ଆମେ ଯେ ସ୍ୱଚ୍ଛ ଶାସନ ଚାଲିଛି।
ବିରୋଧୀଙ୍କ ଏପରି ମନୋଭାବକୁ କିନ୍ତୁ ସମାଲୋଚନା କରିଛି ଶାସକ ଦଳ। ରିପୋର୍ଟ ରାଜ୍ୟ ସରକାରଙ୍କ ହସ୍ତଗତ ହୋଇଛି। ସରକାର ଏହାକୁ ଅନୁଧ୍ୟାନ କରି ନିଶ୍ଚିନ୍ତ ପଦକ୍ଷେପ ନେବେ। ନ୍ୟାୟିକ ତଦନ୍ତର ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ନିଶ୍ଚିତ ନିର୍ଦ୍ଦେଶ ଦେବେ। ବିରୋଧୀ ଅପେକ୍ଷା କରିବା ଦରକାର। କେବଳ ବିରୋଧ କରିବା ଆଳରେ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହଁ ବୋଲି କହିଛି ଶାସକ ଦଳ।
ତଦନ୍ତ ରିପୋର୍ଟ କହିବ ହଁ, ୟା ଦେହରେ ମାନେ ଜଣାଶୁଣା ଭାବରେ ହେଇଛି, ତାହେଲେ ତା ପାଇଁ ଯାହା ଆଇନ ବିଧି ଥିବ ସେଇ ହିସାବରେ କରାଯିବ, ବା ଯାନ୍ତ୍ରିକ ତ୍ରୁଟି ପାଇଁ ହେଇଛି ତା ପାଇଁ ଯାହା ଆଇନ ବ୍ୟବସ୍ଥା ଥିବ ତା କରାଯିବ, ବା ଯେକୌଣସି ଜିନିଷ ଆସିଲା ତଦନ୍ତ ଭିତରେ ସେ ଅନୁସାରେ ଆପଣଙ୍କ ପଦକ୍ଷେପ ଗ୍ରହଣ କରାଯିବ।
ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ତ୍ରୁଟିପୂର୍ଣ୍ଣ ଡିଜାଇନକୁ ଦାୟୀ କରାଯାଇଥିବା ବେଳେ ନିର୍ମାଣକାରୀ ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ସୁପାରିଶ କରାଯାଇଛି। ଏବେ ଅପେକ୍ଷା ସରକାରଙ୍କ ରିପୋର୍ଟକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସୁଧାଂଶୁ ଦାସ, MBC news.